ଗୁଡ଼ି ଉଡ଼ା। ପାଶ୍ଚାତ୍ୟ ସଂସ୍କୃତିର ଅନୁପ୍ରବେଶ, ପରିବେଶ ବଦଳିଯିବା ଭଳି କିଛି କାରଣରୁ ଆଜି ଗୁଡ଼ି ଉଡ଼ା କମିଯାଇଛି ସତ, କିନ୍ତୁ ସତ୍ତା ହରାଇ ନାହିଁ। ଢେଙ୍କାନାଳରେ ମକର ଆସିଲେ ଆଜି ବି ରଙ୍ଗୀନ ଗୁଡ଼ି ଉଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳେ। ଘରେ ଘରେ ପିଲାଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ଗୁଡ଼ି ଉଡ଼ାଇବା ଭୁଲି ନାହାନ୍ତି। ଏହି ଅଞ୍ଚଳରେ ଦୋକାନରେ ରଙ୍ଗ ବେରଙ୍ଗର ସାନ ବଡ଼ ଗୁଡ଼ି ଗଦା ହୋଇଛି। ଚଳିତ ବର୍ଷ ଗୁଡ଼ି ବେପାର ଭଲ ହୋଇଛି ବୋଲି କୁହନ୍ତି ଢେଙ୍କାନାଳ ରାଧାକୃଷ୍ଣ ବଜାରର ଗୁଡ଼ି ବ୍ୟବସାୟୀ ରାଜା। ସେ ନିଜ ଦୋକାନରେ 4 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ଗୁଡ଼ି ରଖିଛନ୍ତି।
ଆମର ତ ଆଗରୁ କେବେଠୁ ଉଡ଼ା ଚାଲିଛି। କାଲି ଯେହେତୁ ଗୋଟେ ଅଛି ମକର ସଂକ୍ରାନ୍ତି, ସେଥିପାଇଁ ଗୁଡ଼ି ଉଡ଼ା ଟିକେ ଭଲ ହୁଏ। ଆଉ ଗୁଡ଼ି ମୁଁ ଆସିଥିଲି ନେବା ପାଇଁ ଏଠିକି। ଆଉ ଭାଇ ଆମର ଦୋକାନ ଦେଇଛନ୍ତି, ଗୁଡ଼ି ଦୋକାନ। କେବେଠୁ ଦୋକାନ ଦେଇଥିଲେ ଆଗରୁ, ଏବେ ଏଠି ନୂଆ କି ଦୋକାନ ଦେଇଛନ୍ତି। ଆହୁରି ଗୁଡ଼ି ବିଭିନ୍ନ ପ୍ରକାର ଗୁଡ଼ି ଆଣିଛନ୍ତି। ଧାବା ଗୁଡ଼ି ଅଛି, ଚିଲ ଗୁଡ଼ି ଅଛି, ବିଭିନ୍ନ ପ୍ରକାର ଗୁଡ଼ି ଅଛି, ଜରି ଗୁଡ଼ି, କାଗଜ ଗୁଡ଼ି, ବହୁତ ଡିଜାଇନର ଗୁଡ଼ି ବି ଅଛି। ଗୁଡ଼ି ବିକ୍ରି ହେଉଛି। ଆଉ ଗୁଡ଼ିର ଗୋଟେ ଉଡ଼େଇବାର ପରମ୍ପରା ଆଗରୁ ରହିଯାଇଛି, ଟିକେ ଗୁଡ଼ି ଉଡ଼ା ହେଉଛି। ଆଉ